ତ ହ୍ୟାଲୋ ମାନେ, କେମିତି ଅଛନ୍ତି? ତ ମୁଁ ସମୀର ସ୍ୱାଗତ କରୁଛି ମୋର ନ୍ୟୁ ମିନି ବ୍ଲଗ୍କୁ। ତ ଆଜି ଯେହେତୁ ବର୍ଷା ଛାଡ଼ିଲା ପରେ ଆମ ବାଡ଼ିର କିଛି ବାଇଗଣ ଗଛ ଲଗାଇଥିଲା, ତ ଆମେ ମୁଁ, ମା, ମୋ ବାପା, ଭଉଣୀ ସବୁ ଚାଲି ଆସିଥିଲେ ଟିକେ ଲଗେଇବା ପାଇଁ। ଆଉ ମୁଁ ଗୋବର ଗୁଡ଼ା ଆଣିକି ପକେଇଦେଲି। ତାପରେ ଟିକେ କ'ଣ କରି ଟିକେ ବଢ଼ି ବଢ଼ି ଦେଖେଇଦେଲି ଟିକେ। ଓ ତାପରେ ଗୋଟେ ବାଇଗଣ ଗଛ ନେଇକି ଲଗେଇଦେଲି। ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଘର ପିଲା, ସେଥିପାଇଁ ଆମେ ଚାଷବାସ କରିକି ଆମ ପେଟ ପୋଷଣ କରିଥାଉ। କହିବାକୁ ଗଲେ ଘର କାମ ପାଖ ଆରମ୍ଭ କରିକି ପଢ଼ାପଢ଼ି ସହିତ ଭିଡ଼ିଓ କଣ୍ଟେଣ୍ଟ ସବୁକିଛି ମ୍ୟାନେଜ୍ କରିବାକୁ ପଡ଼ୁଛି। ଯାହା ହଉ, ଘର ସମସ୍ତଙ୍କ ସହଯୋଗରେ ଆମେ 300ଟା ପାଖାପାଖି ବାଇଗଣ ଗଛ ଲଗେଇଦେଲେ। ଆମର ଏଇ ଛୋଟ ଜମିରେ ଯାହା ବି ଅଳ୍ପ ସବୁ ଚାଷ କରିକି ଆମେ ଲଗେଇଥାଉ, ଆଉ ଯାହା ବଳିଥାଉ ତାକୁ ଆମେ ବିକ୍ରି ବି କରିଥାଉ। ବାଡ଼ିରେ ବୁଲାବୁଲି କଲା ବେଳେ ମୋ ନଜର ପଡ଼ିଥିଲା କଦଳୀ ଗଛ ଉପରେ। ଦେଖିଲା କଦଳୀ ଯାହା ପାକଡ଼ି ତ ଯାଇଛି, ପାକଳ ହେଇଯାଇଛି, କିନ୍ତୁ ପାଚିନି। ଆଉ ଭାବିଲି ଟିକେ ପାଚିଥିଲେ ଟିକେ ଖାଇଥାନ୍ତି। କ'ଣ ନା, ପାଟି ତ ଲାଳ କରିଥିଲା। ନା ନା, ମୁଁ ଟିକେ ଟେଡ଼ି ଦେଲି। ନା, ହେଇଛି ହେଇଛି।